ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ପୋଇ ଘାଣ୍ଟ ମାଛ ମୁଣ୍ଡ ଦେଇକି ଗୋଟିଏ ବନେଇବି, ଦେଖିବା।
ମାଛ ମୁଣ୍ଡ ପୋଇ ଶାଗ ଘାଣ୍ଟ ପାଇଁକି ମୁଁ ଏଠି ପୋଇ ଶାଗ ନେଇଛି, ଫାଳେ ମାଛ ମୁଣ୍ଡ ଭାଜିକି ନେଇଛି। ପରିବା ଭିତରେ ମୁଁ କଖାରୁ କାଟିକି ରଖିଛି, ପୋଇ ଖଡ଼ାକୁ ମୁଁ କାଟିକି ନେଇଛି, ବାଇଗଣ ଗୋଟେ କାଟିକି ନେଇଛି, ଆଳୁ ଦୁଇଟି କାଟିକି ନେଇଛି। ମସଲାରେ ପିଆଜ, ଶୁଖିଲା ଲଙ୍କା, ହଳଦୀ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଗୁଣ୍ଡ, ଲୁଣ, ଟମାଟର, ତେଜପତ୍ର, ରିଫାଇଣ୍ଡ ଅଏଲ୍। ମସଲାରେ ସୋରିଷ, ଗୋଟେ କଞ୍ଚା ଲଙ୍କା, ରସୁଣ, ଅଦା, ପୋସ୍ତ ନେଇଛି। ଏସବୁକୁ ଗ୍ରାଇଣ୍ଡ କରିନେବା। ମସଲା ଏଠି ମୁଁ ବାଟି ନେଲି, ତାକୁ ସାଇଡ଼ରେ ରଖିବା ଆଉ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ମୁଁ ଗ୍ୟାସରେ ବସେଇ ନେଲି। ଏଥିରେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ, ପିଆଜ ଦେଇକି ଟିକେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ସବୁ ପରିବା ଗୁଡ଼ିକ ଦେଇଦେବା। ଲୁଣ, ତାପରେ ଶାଗଟା ଦେଇଦେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟମାଟର। ତାପରେ ଯେଉଁ ବାଟିକି ରଖିଥିଲି ମସଲା ଗୁଡ଼ିକ ସେଥିରେ ଦେଇଦେବା। ସେସବୁକୁ ପକେଇକି ଟିକେ କଷି ନେବା। ମୁଁ ପରିବା ଗୁଡ଼ିକ କଷି ନେଲି। ଏଥର ତାକୁ 10 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 10 ମିନିଟ୍ ଆମର ହେଇଗଲାଣି। ଖୋଲିକି ଚେକ୍ କରିନେବା ହେଇଛି କି ନାହିଁ। ପରିବା ଗୁଡ଼ିକ ଆମର ସିଝିଗଲାଣି। ଏଥିରେ ମାଛ ମୁଣ୍ଡଟା ଯେଉଁଟା ରଖିଛି ଦେଇଦେବା, ଆଉ ଟିକେ ଭାଙ୍ଗି ନେବା ୟାକୁ। ହେଇଗଲାଣି ଆମର ଘାଣ୍ଟ ତରକାରୀ। ଏଥର ୟାକୁ ଗୋଟେ ବାଉଲରେ ଓହ୍ଲେଇ ଦେବା। ରେଡ଼ି ହେଇଗଲା ଆମର ମାଛ ମୁଣ୍ଡ ପୋଇ ଘାଣ୍ଟ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।